ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ବିବାଦ। ସ୍ଥଗିତାଦେଶ ପୂର୍ବରୁ ଆଗୁଆ ସତର୍କ ହେଲେ ସରକାର। ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ ପାଇଁ ସଜବାଜ। କ୍ୟାଭିଏଟ୍ ଫାଇଲ୍ କରିବାକୁ ସ୍ୱତନ୍ତ୍ର ଓକିଲ ନିଯୁକ୍ତ। ଆଇନଜୀବୀ ଗୌରବ ଖାନ୍ନାଙ୍କୁ ନିଯୁକ୍ତ କଲେ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସ୍ଥଗିତ ରଖିବାକୁ ନେଇ ଶୁଣାଣି ହାଇକୋର୍ଟରେ ଚାଲିଛି। ଠିକ୍ ଏତିକି ବେଳେ ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଫାଇଲ୍ ପାଇଁ ସଜବାଜ ହେଉଛନ୍ତି ରାଜ୍ୟ ସରକାର। ଏଥିନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି ଏହି ପ୍ରସଙ୍ଗରେ ଯେଭଳି କୌଣସି ନିଷ୍ପତ୍ତି ନିଆ ନଯାଏ, ସେଥିପାଇଁ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ସୁପ୍ରିମକୋର୍ଟର ଓକିଲ ଗୌରବ ଖାନ୍ନାଙ୍କୁ ଆଡଭୋକେଟ୍ ଅନ୍ ରେକର୍ଡ ଭାବେ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ଆଇନ ବିଭାଗର ପରାମର୍ଶକ୍ରମେ ଗତ 13 ତାରିଖରେ ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ ଓବିସିସିର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଚିଠି ଲେଖି ସୁପ୍ରିମକୋର୍ଟରେ ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାନ୍ନାଙ୍କୁ ଯୋଗାଯୋଗ କରି କ୍ୟାଭିଏଟ୍ ଫାଇଲ୍ ପାଇଁ ପ୍ରସ୍ତୁତ ହେବାକୁ କହିଥିଲେ। ପ୍ରକଳ୍ପ ଉପରେ ସ୍ଥଗିତାଦେଶ ପାଇଁ ମଧ୍ୟ ହାଇକୋର୍ଟରେ ଆବେଦନ ହୋଇଛି। ହେଲେ ଏନେଇ କିଛି ରାୟ ଶୁଣାଇ ନାହାନ୍ତି ହାଇକୋର୍ଟ। ଏପରି ସ୍ଥିତିରେ ଆବେଦନକାରୀ ସୁପ୍ରିମକୋର୍ଟ ଯିବାର ଆଶଙ୍କା ଥିବାରୁ ରାଜ୍ୟ ସରକାର କ୍ୟାଭିଏଟ୍ ଫାଇଲ୍ ପାଇଁ ଆବେଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷ ନ ଶୁଣି ସୁପ୍ରିମକୋର୍ଟ କିଛି ନିଷ୍ପତ୍ତି ନେବେନି। ଏଥିନିମନ୍ତେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେବେ ଆଉ ଜବାବ ଦାଖଲ କରିବାକୁ ସମୟ ଦେବେ। ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି ନ କଲେ ଏହା ମଧ୍ୟରେ ରାଜ୍ୟ ସରକାର କାମକୁ ଆଗେଇ ନେବେ। ଏହାପରେ ନିର୍ମାଣ କାର୍ଯ୍ୟ ପ୍ରକଳ୍ପ ଶେଷ କରିବାକୁ ଦୃଢ଼ ଯୁକ୍ତି ଉପସ୍ଥାପନ କରିପାରିବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଇଣ୍ଟରିମ୍ ଷ୍ଟେ ଆଣିପାରିବେ ନାହିଁ କି ଏ କାମ ବନ୍ଦ ହେଇପାରିବନି। କ୍ୟାଭେଟ୍ର ଭାଷା ସେୟା। ତେଣୁ ଆଙ୍କୁ ଯିଏ କ୍ୟାଭେଟ୍ ଫାଇଲ୍ କରିଥିବ, ଯିଏ ଅପରପକ୍ଷ ଯାଇକି ପହଞ୍ଚିବ ଷ୍ଟେ ମାଗିବା ପାଇଁ, କ୍ୟାଭେଟ୍ ଯିଏ କରିଥିବ ତା ପାଖକୁ ପ୍ରଥମେ ନୋଟିସ୍ ଯିବ। ନୋଟିସ୍ ଗଲେ କ'ଣ ହେବ ନା 15 ଦିନ, 20 ଦିନ, 25 ଦିନ ନୋଟିସ୍ ପଳେଇବ। ତେଣୁ 25 ଦିନ ସମୟ ପାଇଗଲେ ପୁଣି ହିୟରିଂ କରିବେ, ହିୟରିଂରେ ଷ୍ଟେ ହେବ ନାହିଁ। ତେଣୁ କ୍ୟାଭେଟ୍ର ମୂଲ୍ୟ ହେଉଛି ସେୟା, କ୍ୟାଭେଟ୍ର ମାନେ ହେଉଛି ଆଇନରେ ସେୟା। ତେଣୁ ଆମେ ଆଶା କରିବୁ ରାଜ୍ୟ ସରକାର ଅନ୍ତପକ୍ଷେ ଏଏସ୍ଆଇର ଉତ୍ତରଦାୟିତ୍ୱ ଅଛି, ଏଏସ୍ଆଇକି ନେଇକି ଯେଉଁ କାମ କରିବା ପାଇଁ ହାଇକୋର୍ଟ କହିଛନ୍ତି ତାକୁ ବି ଏଏସ୍ଆଇ ନେଇକି ଏଏସ୍ଆଇକୁ ଉତ୍ତରଦାୟିତ୍ୱ ଦିଅନ୍ତୁ, ତାହା ବି ଦେଉନାହାନ୍ତି।
କାଳେ ସେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ବାଲା ପଳେଇବେ ସୁପ୍ରିମକୋର୍ଟ।
ନିଶ୍ଚିତ ଯେକୌଣସି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଯାଆନ୍ତୁ କିମ୍ବା ଯେକୌଣସି ଲୋକ ମଧ୍ୟ ଏଥିରେ ଯେଉଁ ଆଉ ଯେଉଁ ଜଣେ ବି PIL କରୁଛନ୍ତି ସେ କାଳେ ପଳେଇଯିବେ। ତେଣୁ କିମ୍ବା ଏବେ ଯେଉଁ ମୂଳ ଅରିଜିନାଲ PIL ଯିଏ କରିଛନ୍ତି ସିଏ କାଳେ ପଳେଇଯିବେ। ତେଣୁ କ୍ୟାଭେଟ୍ କରିବା ପାଇଁ ସରକାର ଯେହେତୁ ଭୟ କରିଗଲେଣି କାଳେ ଷ୍ଟେ ହେଇଯିବ, ତେଣୁ କ୍ୟାଭେଟ୍ କରିବା ମସୁଧା କରୁଛନ୍ତି। ଏଇଟା ଠିକ୍ କଥା ନୁହଁ। ତମେ ସିନା ନ୍ୟାୟରେ ଆଇନଗତ ଢାଞ୍ଚାକୁ ପଳାଉଛ, କିନ୍ତୁ ଲୋକମାନେ ଜାଣିସାରିଲେଣି ସରକାର ବ୍ୟାକଫୁଟ୍ରେ ଅଛନ୍ତି, ସରକାର ୟୁଟର୍ନ ନେଉଛନ୍ତି, ସରକାର ଭୁଲ କରୁଛନ୍ତି ଏବଂ ବେଆଇନ କାର୍ଯ୍ୟକଳାପ ସରକାର କରୁଛନ୍ତି।
ରାଜ୍ୟ ସରକାରଙ୍କ ଏଭଳି ତରବରିଆ ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha reporter.